ଦେହ
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ହେଲେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା ଟାହି ତାପରେ କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, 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 କିପରି? ନା, ନପାରେ କଳ୍ପନା କରି। ହେଲେ ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ। ନା, ନପାରିଶ କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ପ୍ରଜାନୁ ରଞ୍ଜନ ରାମ ତ ପ୍ରଜାଙ୍କର ନିର୍ବିକାରୀ ଆଜି। ହେଲେ ସବୁ କଣ ହୁଏ ନା ନପାରେ ମୁଁ ଜାଣି। ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ଭକ୍ତି। ହଁ, ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା। କି ହେଲା, କି ହେଲା, କି ହେଲା? କି ହେଲା?
ପିତା, କାହିଁକି ପିତା, କାହିଁକି ନିର୍ଦ୍ଦୋଷୀ ପ୍ରାଣୀର ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା? କେଉଁ ଅପରାଧ କରିଥିଲି ମୁହିଁ? କାହିଁକି ମିଳୁଅଛି ମୋତେ ଏଭଳି ଦଣ୍ଡ? ହେଲେ 14 ବର୍ଷ ପିତା, 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ଆଉ ଏକ ଦୁର୍ଦ୍ଦଶା ଘଟିଛି ମୋହରି ଭାଗ୍ୟରେ। ହେଲେ ସତେ କଣ, ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା, ପ୍ରାଣପ୍ରିୟ ଜାନକୀକୁ କରିବି ଭର୍ତ୍ସନ। ହଁ, ପ୍ରାଣପ୍ରିୟ ଜାନକୀକୁ ପାଶରୁ କରିବି ଅନ୍ତର। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ହେଲେ ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ବେଳେ ବେଳେ ଅଦିନରେ ଝଡ଼ ଆସିଯାଏ, ନୀରବ ହୃଦୟ କି କରେ। ବେଳେ ବେଳେ ନୀରବରେ ଝଡ଼ ଆସିଯାଏ, ତନରେ ବାତି କି କରେ। କଥାରେ କଥା ଭୁଲିଲୁ କେମିତି, ନୀରବେ ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ନୀରବେ ଲାଗୁଛି ଅନ୍ଧାର ଯେମିତି। କେମିତି ବାଞ୍ଚିବି କହ, କେମିତି ବାଞ୍ଚିବି କହ, ଯାଉଛି ମରି।
ନା, ହେଲେ ସତେ ସତେ ତ୍ରୈବାରେ ସତେ କରିଅଛି, କାଲି ତତେ ଜାନକୀକୁ କରିବି ଭର୍ତ୍ସନ। ହଁ, ଏ ହେଉଛି ଠିକ ନିଷ୍ପତ୍ତି। ଯେହେତୁ ସତେ ସତେ ତ୍ରୈବାରେ ସତ କରିଅଛି, କାଲି ତତେ ପ୍ରାଣପ୍ରିୟ ଜାନକୀକୁ କରିବି ଭର୍ତ୍ସନ। ହଁ, କରିବି ଭର୍ତ୍ସନ।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ବିମର୍ଷ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ସେଇ ଅଯୋଧ୍ୟାର ପ୍ରଜା ଆପଣଙ୍କ ମନେ ଦୁଃଖ ଦେଇଅଛି? ଏହି କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭରେ। ହଁ, ଫିଙ୍ଗି ଦେବି ସାଗର ଗର୍ଭରେ ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ହେଲେ ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ।
ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ମୁଁ ଜାଣିଛି ଲକ୍ଷ୍ମଣ।
ଭାଇ।
ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ମୋ ସାଥେ ଥିଲା ମୋ ସାନୁଜ ଲକ୍ଷ୍ମଣ। ହେଲେ ସେ କଥା କହ ମୋତେ ପଚାରିବାକୁ ଅଛି ଲକ୍ଷ୍ମଣ।
ଭାଇ।
ସେ କଥା କଣ ମୋତେ ପଚାରିବାକୁ ଅଛି?
ଦନୁ ଜଙ୍କ ଦର୍ପହରି ଆହେ ପୀତ ବାସ। ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ କୁଳ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ହୃଦେ ତବ ନାମ ସ୍ମରି।
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଅଭୀମର ଗୀର? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ।
ଭାଇ।
ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା, ତାହେଲେ କର୍ଣ୍ଣରେ ଶୁଣ, କର୍ଣ୍ଣରେ ଶୁଣ, କହୁଅଛି ମୁଇଁ ଦୁଃଖର କାହାଣୀ।
ଭାଇ।
ଲକ୍ଷ୍ମଣ, ଦୁଃଖର କାହାଣୀ କହୁଛି ମୁହିଁ, ଡେରି ଶୁଣ ଶ୍ରବଣ।
କୁହନ୍ତୁ ଭାଇ।
ଆରେ ସାନ ଜମରା ଗତ ରାତ୍ରେ ବ୍ରହ୍ମ ଥିଲେ ଅଯୋଧ୍ୟାପୁର, ଆରେ ସାନ ଜମରା ଲାଗିଥିଲେ ସେହି। ଲକ୍ଷ୍ମଣ, କିପରି ପ୍ରକାଶ କରିଛନ୍ତି ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ।
ଶୁଣିବୁ ନା? ଶୁଣ ଲକ୍ଷ୍ମଣ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜମହର। ସତୀ ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣ ଲକ୍ଷ୍ମଣ। ଦୋଚାରି ବାରିଜା ଘରେ କରିଛି ଘର, ଆରେ ସାନୁ ଜମହର। ତେଜିବି ମୁଁ ବୈଦେହୀ, ସତ୍ୟ ମୋର ଏହି। ଆଉ ନ ଚାହିଁବି ମୁଖ ବାହାର, ଆରେ ସାନୁ ଜମହର। ଛାଡ଼ିଆ ସଫର ବନ ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଜମହର। ଲକ୍ଷ୍ମଣ, ଚଳ ଲକ୍ଷ୍ମଣ, କାଲି ପହତରୁ ଯାଇ, କାଲି ପହତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହଁ, ପ୍ରାଣପ୍ରିୟା ଜାନକୀ ମୋହର।
ମାନ୍ୟ ରଜକି ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ପାଳନ କରିପାରିବ ନାହିଁ?
ଭାଇ।
କାହିଁକି ପାଳନ କରିପାରିବ ନାହିଁ?
ଭାଇ।
ଲକ୍ଷ୍ମଣ।
ଭାଇ।
ରଜକ ରଜକୀ ସାମାନ୍ୟ, ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା। ପ୍ରଜାନୁରଞ୍ଜନ ରାମ ତ ପ୍ରଜାଙ୍କର ନିମିକରେ। ଅବିଚାର କରୁଅଛି ବିଷି ସାନୁଜ ଲକ୍ଷ୍ମଣ ପ୍ରତି ଅବିଚାର କରୁଅଛି ବିଷି। ରାଜ୍ୟ ତ ମୋ, ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ସୁଖାଶିଷ ପାଇଁ। ଏବେ କୁହ ଲକ୍ଷ୍ମଣ।
ଭାଇ।
କୁହ, ମୋହର ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ଏ ପବିତ୍ର ଅଯୋଧ୍ୟାରେ ଆପଣ ହେଉଛନ୍ତି ରଜା, ଆମେ ସମସ୍ତେ ହେଉଛୁ ଆପଣଙ୍କର ପ୍ରଜା। ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଖଞ୍ଚ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର? ଆପଣ କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ତାମାନେ କଣ କହିବାକୁ ଚାହୁଁଛୁ ସାନୁଜ ଲକ୍ଷ୍ମଣ ମୋହର?
ଭାଇ।
ହେଲେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ।
ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ଲକ୍ଷ୍ମଣ?
ନା ଭାଇ। ଭାଇ।
ହେଲେ ବେଗ କହେ ବେଗ ପ୍ରତି କ୍ଷଣ କ୍ଷଣ ଜ୍ଞାନ, ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ? କୁହ, କୁହ ଲକ୍ଷ୍ମଣ।
ଭାଇ।
ଏସବୁ ଶୁଣି ସାରିବା ପରେ ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ହେଲେ ଲକ୍ଷ୍ମଣ।
ଭାଇ।
ସତ୍ୟ ସତ୍ୟ ଚଳେଇବାରେ ସତ୍ୟ କରିଅଛି। ମୁଁ କାଲି ବ୍ୟାପେ, କାଲି ବ୍ୟାପେ ଜାନକୀକୁ କରିବି ବର୍ଷଣ।
ଭାଇ।
କୁହ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ।
ଯଦି ମୋହର ଆଦେଶ ପାଳନ ନ କର,
ଭାଇ।
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ, ମୁଁ ନିଜେ ଯାଇ କାଲି ବ୍ୟାପୀ ହେଲେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟ ଜାନକୀ।
ଭାଇ।
ହଁ, ପ୍ରାଣପ୍ରିୟ ଜାନକୀ ମୋର। ହେଲେ 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ବସାତେ ଥିଲା ମୋ ସାନୁଜ ଲକ୍ଷ୍ମଣ।
ଭାଇ।
ମୁଁ ଭାବି ପାରୁନି ମୋ ସାମ୍ନାରେ ମୋ ସାନୁଜ ଲକ୍ଷ୍ମଣ ନା ଆଉ କିଏ।
ଭାଇ।
ଧନ୍ୟ, ଧନ୍ୟରେ ଲକ୍ଷ୍ମଣ।
ଭାଇ।
ହେଲେ ଧନ୍ୟ ତୋର, ଧନ୍ୟ ତୋର ଭାତୃଭକ୍ତି। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି। ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାକୁ ନିଶ୍ଚୟ ନେବି ରଘୁପତି। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତପୁରେ ଯିବି।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ।
ଭାଇ।
ଏବେ ଠିକ ଅଛି, ଚଲ ଲକ୍ଷ୍ମଣ।
ଭାଇ।
କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ, ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟ ଲକ୍ଷ୍ମଣ।
ଭାଇ।
ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ହେଲେ ଚିହ୍ନି ଫେରିପାଏ, ଚିହ୍ନି ଫେରିପାଏ ଭାଇକୁ ମୋହର।
ଭାଇ।
ଲକ୍ଷ୍ମଣ।
ଭାଇ।
ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ। ହଁ ଲକ୍ଷ୍ମଣ।
ଭାଇ।
କାହିଁ ବସି ଅଛି? ଫେରିବା ପଥକୁ, ଫେରିବା ପଥକୁ।
ଲକ୍ଷ୍ମଣ ଛାଡ଼ି ଆସିବେ ମାତାକୁ ମନରେ, ଆଦେଶ ହୋଇଲା ରାମ ସାମନେ।
ଲକ୍ଷ୍ମଣ ଚାଲି ଆସିଲେ ମାତାଙ୍କୁ ବନରେ, ଆଦେଶ ହୋଇଲା ଅଯୋଧ୍ୟା ନଗରେ। ଓଠ ଭୁଲି ଯାଏ ଓଠର ବେଦନା, ନ ଜାଣି ଦେଲୁ ଏ ଯନ୍ତ୍ରଣା। ଓଠ ଭୁଲି ଯାଏ ଓଠର ବେଦନା, ନ ଜାଣି ଦେଲୁ ଏ ଯନ୍ତ୍ରଣା। କେମିତି ସାରିବା, କେମିତି ସାରିବା ଜୀବନରେ? ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ